ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆର ବିମାନ ଛତିଶଗଡ଼ର ରାୟପୁର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିବା ପରେ ଏହାର କାରଣ ସାମ୍ନାକୁ ଆସିଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଭୁବନେଶ୍ୱର ବିମାନ ବନ୍ଦରରୁ ସନ୍ଧ୍ୟା 5ଟା 6ରେ ଏୟାରଇଣ୍ଡିଆ ଏୟାରବସ୍ AIC 630 ଉଡ଼ାଣ ଆରମ୍ଭ କରିବା ପରେ ମଝି ଆକାଶରେ ପାଇଲଟ ବିମାନର ବାମପଟ ଇଞ୍ଜିନରେ ନିଆଁ ଜଳୁଥିବାର ଦେଖିବାକୁ ପାଇଥିଲେ। ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଅନୁସାରେ ଭୁବନେଶ୍ୱରରୁ 30-40 ମିନିଟ୍ ଯାତ୍ରା କରିବା ପରେ ହଠାତ୍ ବିମାନରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଏହାପରେ ବିମାନଟି ଦୋହଲିବାକୁ ଲାଗିଲା। କିଛି ଯାତ୍ରୀ ଦେଖିବାକୁ ପାଇଲେ ବିମାନର ଇଞ୍ଜିନରେ ନିଆଁ ଲାଗିଛି। ସମସ୍ତେ ଜୟ ଜଗନ୍ନାଥ କହି ଚିତ୍କାର କରୁଥିଲେ। ସେହି ସମୟରେ ପାଇଲଟ ବିମାନ ଅବତରଣ କରିବେ ବୋଲି ସମସ୍ତଙ୍କୁ କହିଲେ। ସେହି ସମୟରେ ସମସ୍ତ ଯାତ୍ରୀ ମୁଣ୍ଡ ତଳକୁ କରି ବସି ରହିଥିଲେ ଓ ବିମାନଟି କେମିତି ସୁରକ୍ଷିତ ଭାବେ ପହଞ୍ଚିବେ ସେହି କଥା ପ୍ରାର୍ଥନା କରୁଥିଲେ। ଅନ୍ୟ ଏକ ସୂଚନା ଅନୁସାରେ ଫ୍ଲାଇଟ୍ରେ ବିଶ୍ୱଜିତ ବେହେରା ନାମକ ଜଣେ ଯାତ୍ରୀ ଟଏଲେଟ୍କୁ ଯାଇଥିବା ବେଳେ ଇଞ୍ଜିନ୍ର ବାମପଟେ ନିଆଁ ଲାଗିଥିବାର ଦେଖିବାକୁ ପାଇଥିଲେ। ସେନେଇ ବିମାନର କ୍ରୁ ମେମ୍ବରକୁ ଜଣାଇଥିଲେ। କ୍ରୁ ମେମ୍ବର ଓ ବିମାନ ପାଇଲଟ ନିଆଁ ଲାଗିଥିବା ଜାଣିବା ପରେ ଯାତ୍ରୀମାନଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଆଉ ଏଇଠୁ ଆରମ୍ଭ ହୋଇଥିଲା ପାଇଲଟଙ୍କ ପରୀକ୍ଷାର ବେଳ। ରାୟପୁର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ପାଇଲଟ। ପ୍ରାୟ 25 ମିନିଟ୍ ଆକାଶ ମାର୍ଗରେ ଉଡ଼ାଣ ଭରିବା ପରେ ରାୟପୁରରେ ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲା ବିମାନ। ଭୟଭୀତ ଯାତ୍ରୀମାନେ ଜରୁରୀକାଳୀନ ଗେଟ୍ ଦେଇ ଜଣକ ପରେ ଜଣେ ସୁରକ୍ଷିତ ଭାବେ ଓହ୍ଲାଇଥିଲେ। ଏହି ବିମାନରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଥିବା ସୂଚନା ମିଳିଛି। ତେବେ ନିଆଁ ଲାଗିବାର ନିର୍ଦ୍ଦିଷ୍ଟ କାରଣ ଏଯାଏଁ ସ୍ପଷ୍ଟ ହୋଇନି।